Hello friends, welcome to my GK channel. Friends, ଆଜି ଆମେ ଇତିହାସ ବିଷୟରେ ଆହୁରି କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତେବେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, କିଏ ତୋଗଲକ ବଂଶ ପ୍ରତିଷ୍ଠା କରିଥିଲେ? ଉତ୍ତର, ଗାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ତୋଗଲକ ବଂଶ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ମୃତ୍ୟୁ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କଲେ? ଗାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଦିଲ୍ଲୀ ସିଂହାସନ ଆରୋହଣ କଲେ। ପରବର୍ତ୍ତୀ ପ୍ରଶ୍ନ, ତାଙ୍କ ପୁତ୍ର କେଉଁ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଉତ୍ତର, ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ନାମ ଧାରଣ କରି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ନମ୍ବର 4, ସିଏ କେତେ ବର୍ଷ ଶାସନ କାର୍ଯ୍ୟ ଚଲାଇଥିଲେ? ଉତ୍ତର, 26 ବର୍ଷ। ଏବଂ ତାଙ୍କର ଅଦ୍ଭୁତ ପ୍ରକୃତି ଓ ଅଭିନବ କାର୍ଯ୍ୟକଳାପ ପାଇଁ ସେ ଦିଲ୍ଲୀର ସୁଲତାନମାନଙ୍କ ମଧ୍ୟରେ ଖୁବ୍ ପ୍ରସିଦ୍ଧ ଥିଲେ। ପ୍ରଶ୍ନ ନମ୍ବର 5, କିଏ ତାଙ୍କ ବିଷୟରେ ଏକ ବିବରଣୀ ଲେଖି ଯାଇଥିଲେ? ଉତ୍ତର, ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଇବନ ବତୁତା। ପ୍ରଶ୍ନ ନମ୍ବର 6, ମହମ୍ମଦଙ୍କର କେଉଁଥିରେ ବହୁତ ଜ୍ଞାନ ଥିଲା? ଉତ୍ତର, ମହମ୍ମଦଙ୍କର ତର୍କଶାସ୍ତ୍ର, ଦର୍ଶନ, ଗଣିତ ଓ ଧର୍ମଶାସ୍ତ୍ର ବିଦ୍ୟାରେ ବହୁତ ଜ୍ଞାନ ଥିଲା ଏବଂ ମହମ୍ମଦ ଜଣେ ସୁପ୍ରତିଷ୍ଠିତ କବି ଓ ସାହିତ୍ୟିକ ଥିଲେ। ପ୍ରଶ୍ନ ନମ୍ବର 7, ମହମ୍ମଦ କିପରି ବ୍ୟକ୍ତି ଥିଲେ? ଉତ୍ତର, ମହମ୍ମଦ ସରଳ, ଦାନଶୀଳ ଓ ନିଡ଼ାମ୍ବର ବ୍ୟକ୍ତି ଥିଲେ। ପ୍ରଶ୍ନ ନମ୍ବର 8, ତାଙ୍କୁ କାହିଁକି ଲୋକମାନେ ଆଡ଼ବାୟା ରାଜା ବୋଲି କହୁଥିଲେ? ଉତ୍ତର, ତାଙ୍କର ନିଷ୍ଠା, ଦୂରଦୃଷ୍ଟି ଓ ଧୈର୍ଯ୍ୟର ଅତ୍ୟନ୍ତ ଅଭାବ ଥିବାରୁ, ତାଙ୍କର ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିବାରୁ ତାଙ୍କୁ ଲୋକମାନେ ଆଡ଼ବାୟା ରାଜା ବୋଲି କହୁଥିଲେ। ପ୍ରଶ୍ନ ନମ୍ବର 9, ମହମ୍ମଦ କ'ଣ କ'ଣ ଜୟ କରିବା ପାଇଁ ଇଚ୍ଛା କରିଥିଲେ? ଉତ୍ତର, ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ। ପ୍ରଶ୍ନ ନମ୍ବର 10, ସେ କାହା ଉପରେ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ? ଉତ୍ତର, ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଉପରେ। ମହମ୍ମଦ ଭାରତ ତଥା ମଧ୍ୟ ଏସିଆର କେତେକ ରାଜ୍ୟ ଜୟ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ଏସବୁ ଜୟ କରିବା ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ଥିଲା ଏବଂ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଆବଶ୍ୟକ ହେଉଥିବା ଅର୍ଥ ଯୋଗାଡ଼ କରିବା ପାଇଁ ସେ ଗଙ୍ଗା ଓ ଯମୁନାର ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଚାଷୀମାନଙ୍କ ଠାରୁ ଅଧିକ କର ଆଦାୟ ପାଇଁ ଆଦେଶ ଦେଇଥିଲେ। ପ୍ରଶ୍ନ ନମ୍ବର 11, ଲୋକମାନେ କାହିଁକି ବର୍ଦ୍ଧିତ କର ଦେଇପାରି ନଥିଲେ? ଉତ୍ତର, ସେହି ବର୍ଷ ଭଲ ବର୍ଷା ନ ହେବାରୁ ଫସଲ ନଷ୍ଟ ହୋଇଯାଇଥିବାରୁ ଲୋକମାନେ ବର୍ଦ୍ଧିତ କର ଦେଇପାରିନଥିଲେ ଏବଂ ମହମ୍ମଦ ଚାଷୀମାନଙ୍କ ଠାରୁ ଜବରଦସ୍ତ କର ଆଦାୟ ପାଇଁ ଆଦେଶ ଦେଇଥିଲେ ଓ କର ଆଦାୟ ପାଇଁ ସୁଲତାନଙ୍କ କର୍ମଚାରୀମାନେ ଲୋକମାନଙ୍କ ଉପରେ ବଳ ମଧ୍ୟ ପ୍ରୟୋଗ କଲେ। ତେଣୁ ଚାଷୀମାନେ ଅତ୍ୟାଚାର ସହି ନପାରି ଜଙ୍ଗଲକୁ ପଳାୟନ କରିଥିଲେ। ରାଜସ୍ୱ ଆଦାୟକାରୀମାନେ ସେମାନଙ୍କୁ ଗୋଡ଼ାଇ, ଚାଷୀମାନଙ୍କୁ ଗୋଡ଼ାଇ କେତେଜଣଙ୍କୁ ହତ୍ୟା ମଧ୍ୟ କରିଥିଲେ। ଏହିସବୁ କାରଣ ପାଇଁ ଉର୍ବର ଦୋଆବ ଅଞ୍ଚଳରେ ଫସଲ ନ ହୋଇ ଦୁର୍ଭିକ୍ଷ ମଧ୍ୟ ଦେଖାଦେଇଥିଲା। ପ୍ରଶ୍ନ ନମ୍ବର 12, ପରେ ମହମ୍ମଦ କ'ଣ କରିବା ପାଇଁ ଆଦେଶ ଦେଲେ? ଉତ୍ତର, ପରେ ମହମ୍ମଦ ନିଜର ଭୁଲ ବୁଝିପାରି ଲୋକମାନଙ୍କୁ କ୍ଷମା ଦେଇ ବର୍ଦ୍ଧିତ କର ଆଦାୟ ନ କରିବାକୁ ଆଦେଶ ଦେଇଥିଲେ ଓ ଲୋକମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା ମଧ୍ୟ କରିଥିଲେ ଏବଂ ଜଳସେଚନର ସୁବିଧା ପାଇଁ ଅନେକ କୂଅ ଖୋଳାଇଥିଲେ। କିନ୍ତୁ ଏସବୁ ପଦକ୍ଷେପ ବହୁତ ଡେରିରେ ନିଆଯାଇଥିବାରୁ ତାହା ଫଳବତୀ ହୋଇପାରିନଥିଲା। ପ୍ରଶ୍ନ ନମ୍ବର 13, ମହମ୍ମଦ କାହିଁକି ନିଜ ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଦୌଲତାବାଦକୁ ଉଠାଇ ନେଇଥିଲେ? ଉତ୍ତର, ମୋଙ୍ଗଲମାନଙ୍କ ଆକ୍ରମଣରୁ ଦେଶକୁ ରକ୍ଷା କରିବା ପାଇଁ ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ। ଏବଂ ମହମ୍ମଦ ଦିଲ୍ଲୀରୁ ଦୌଲତାବାଦ ରାଜଧାନୀ ପରିବର୍ତ୍ତନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ପାନ୍ଥଶାଳା ଓ ଡାକଘର ନିର୍ମାଣ କରିଥିଲେ।
ଏବଂ ଇବନ ବତୁତାଙ୍କ ବିବରଣୀରୁ ଜଣାଯାଏ ଯେ ଜଣେ ଅନ୍ଧ ଓ ଛୋଟାକୁ ଦିଲ୍ଲୀରେ ରହୁଥିବାର ଦେଖି ଛୋଟାକୁ ଘୋଡ଼ା ଲାଞ୍ଜରେ ବାନ୍ଧି ଦୌଲତାବାଦ ନେଇଯାଇଥିଲେ। ପ୍ରଶ୍ନ ନମ୍ବର 14, ଦିଲ୍ଲୀରୁ ଦୌଲତାବାଦ କେତେ ଦୂର? ଉତ୍ତର, ଦିଲ୍ଲୀରୁ ଦୌଲତାବାଦ ପ୍ରାୟ 1500 କିଲୋମିଟର ଦୂର। ପ୍ରଶ୍ନ ନମ୍ବର 15, ମହମ୍ମଦ କେତେ ରତିର ଓ କେଉଁ କେଉଁ ମୁଦ୍ରା ପ୍ରଚଳନ କରିଥିଲେ? ଉତ୍ତର, ମହମ୍ମଦ ପ୍ରଥମେ 200 ରତିର ଦିନାର ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ ଏବଂ ପରେ 140 ରତିର ଅଦାଲି ନାମକ ରୌପ୍ୟ ମୁଦ୍ରା ପ୍ରଚଳନ କରିଥିଲେ। ପ୍ରଶ୍ନ ନମ୍ବର 16, ମହମ୍ମଦ ଇତିହାସରେ କେଉଁ ଶାସକ ରୂପେ ପରିଗଣିତ ହୁଅନ୍ତି? ଉତ୍ତର, ମହମ୍ମଦ ଇତିହାସରେ ଜଣେ ବିଫଳ ଶାସକ ରୂପେ ପରିଗଣିତ ହୁଅନ୍ତି। ପ୍ରଶ୍ନ ନମ୍ବର 17, ତୋଗଲକ ବଂଶ ପରେ ଭାରତରେ କେଉଁ କେଉଁ ବଂଶ ଶାସନ କରିଥିଲେ? ଉତ୍ତର, ତୋଗଲକ ବଂଶ ପରେ ଭାରତରେ ସୈୟଦ ବଂଶ ଓ ଲୋଧି ବଂଶ ଶାସନ କରିଥିଲେ। ପ୍ରଶ୍ନ ନମ୍ବର 18, ଲୋଧି ବଂଶର ରାଜାମାନେ କାହିଁକି କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ? ଉତ୍ତର, ଲୋଧି ବଂଶର ରାଜାମାନଙ୍କ ଉପରେ ଆଫଗାନମାନେ ଖୁସି ନଥିବା ହେତୁ ସେମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପ୍ରଶ୍ନ ନମ୍ବର 19, କେବେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହୋଇଥିଲେ? ଉତ୍ତର, 1526 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 20, ତାଙ୍କ ପରେ ଦିଲ୍ଲୀରେ କେଉଁମାନେ ଶାସନ କରିଥିଲେ? ଉତ୍ତର, ତାଙ୍କ ପରେ ଦିଲ୍ଲୀରେ ମୋଗଲ ବଂଶ ଶାସନ କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରଖୁଛି, thank you.